ଦୁତି ଚାନ୍ଦଙ୍କ ଫେସବୁକ୍ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। ହକି ତୁଳନାରେ ଆଥଲେଟିକ୍ସକୁ ଧ୍ୟାନ ଯାଉନଥିବା କଲେ ଅଭିଯୋଗ। ଏ ହେଉଛି ସେଇ ଫେସବୁକ୍ ପୋଷ୍ଟ ଯାହା ଚର୍ଚ୍ଚାର କାରଣ ପାଲଟିଛି। ଦେଖନ୍ତୁ ଏଥିରେ କ'ଣ ଲେଖିଛନ୍ତି ଦୁତି ଚାନ୍ଦ। ସେ ଲେଖିଛନ୍ତି, ଓଡ଼ିଶା ସରକାର ସାରା ରାଜ୍ୟରେ ଖେଳାଳିଙ୍କ ପାଇଁ ଭିତ୍ତିଭୂମି ତିଆରି କରିବାରେ ବ୍ୟସ୍ତ, କିନ୍ତୁ ଏପଟେ କ୍ରୀଡ଼ାବିତ୍ମାନେ ଦିନକୁ ଦିନ ହଜିଗଲେଣି। ଖାଲି ଯାହା ଖେଳକୁ ନେଇ ଏଠି ସବୁ ରାଜନୀତି ଚାଲିଛି। ନିଜ ପୋଷ୍ଟରେ ରାଜ୍ୟରେ ହକି ତୁଳନାରେ ଆଥଲେଟିକ୍ସକୁ ଅବହେଳା କରାଯାଉଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି ଦୁତି। ହକି ଇଣ୍ଡିଆ ପାଇଁ କୋଟି କୋଟି ଟଙ୍କାର ଅର୍ଥ ଅଛି, କିନ୍ତୁ ଆଥଲେଟିକ୍ସ ପାଇଁ କିଛି ନାହିଁ ବୋଲି ସେ ଲେଖିଛନ୍ତି। ଅବଶ୍ୟ ପରେ ଏହି ପୋଷ୍ଟକୁ ହଟାଇ ଦେଇଛନ୍ତି ଦୁତି। ହେଲେ ଏମିତି ଲେଖିବା ପଛର କାରଣ କ'ଣ? ଆଉ ସେ ଲେଖିଥିବା କଥାରେ କେତେ ସତ ଅଛି? ଯଦି ଦୁତି ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବାକୁ ଚାହୁଁଥିଲେ, ତାହେଲେ ପରେ କାହିଁକି ନିଜ ପୋଷ୍ଟ ହଟାଇ ଦେଲେ? ବିବାଦୀୟ କଥା ଲେଖି ଚର୍ଚ୍ଚାକୁ ଆସିବାକୁ ଚାହିଁଥିଲେ ନା ଚାପରେ ଆସି ଏହାକୁ ହଟାଇ ଦେଲେ? ଅନ୍ୟ କଥାଟି ହେଲା, ରାଜ୍ୟ ସରକାର ହକି ଇଣ୍ଡିଆକୁ ପ୍ରୋତ୍ସାହନ କରିଆସୁଥିବା ବେଳେ ଆଥଲେଟିକ୍ସ ମିଟ୍ ଆୟୋଜନ କରି ମଧ୍ୟ ପ୍ରଶଂସା ସାଉଣ୍ଟିଛନ୍ତି। ତୃଣମୂଳ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କ୍ରୀଡ଼ାର ଉନ୍ନତି ପାଇଁ ସରକାର ପଦକ୍ଷେପ ନେଇଥିବା ବେଳେ ଦୁତିଙ୍କ ଏହି ପୋଷ୍ଟ ଏକ ବିବାଦ ସୃଷ୍ଟି କରିଛି। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।